ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଜୁନ୍ 12। ଆଜି ଥିଲା ମୋ ମମି ବାପାଙ୍କର ଆନିଭର୍ସରୀ ଥିଲା ଆଜି। ଏଇଠି ମାନେ ଭିଡ଼ିଓଟା ଲାଷ୍ଟ ଇୟର୍ର, ଯେଉଁଠିକି ଆମେ ତିନି ଭଉଣୀ ହିଁ ଯାଇଥିଲୁ ଆଉ ମମି ବାପାଙ୍କ ଆନିଭର୍ସରୀ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିଲୁ। କିନ୍ତୁ ଏଥର କେହି ବି ଆସିନାହାନ୍ତି, ମାନେ ନା ବଡ଼ ଦିଦି ଆସିଛି, ନା ସାନ ଭଉଣୀ ଆସିଛି, ନା ମୁଁ ଯାଇପାରିଛି। ଆଉ ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ, ଟିକେ ପୋଛା ଲଗେଇଥିଲି, ତ ସେଥିପାଇଁ ପଳେଇ ଆସିଲି ତାପରେ ଶୁଖିବା ପାଇଁ। ତ ଏଇ ଗଛକୁ କେମିତି କ'ଣ କରିବି ବୋଲି ଭାବୁଥିଲି। ତାପରେ ୟାକୁ ସବୁ ପୁରା ମାନେ ଉପାଡ଼ିକିରି ଏ ବସ୍ତାରେ ହିଁ ଖାଲି କରିଦେଲି, ଦୁଇଟା ବସ୍ତା କରିଦେଲି। ସେମିତିରେ ବି ଆମର କେହି ପୋଇ ଖାଇବାକୁ ଏତେ ଭଲ ପାଉନାହାନ୍ତି। ତାପରେ 7:40ରେ ମମିକୁ କଲ୍ କଲି, ବାପା ଉଠେଇଲେ। ତ ବାପାଙ୍କୁ କହିଲି, ବାପା, ମମି କୁଆଡ଼େ ଗଲା? ବାପା ମାନେ ତ ସକାଳେ ଫୋନ୍ କଲି, ମାନେ ବାପା ଟେନସନ୍ ହେଇଗଲେ। ମୁଁ କହିଲି କି ନାଇଁ, ଆଜି ଆନିଭର୍ସରୀ ବୋଲି ମୁଁ ଫୋନ୍ କରିଛି। ବାପା ସେଥିପାଇଁ ହସୁଥିଲେ। ମୁଁ କହିଲି, ମମି କୁଆଡ଼େ ଗଲା? ତ ମମି ମୋର ପୂଜା କରିଥିଲା ସକାଳୁ, ତ ମୁଁ ତାକୁ ୱିଶ୍ କଲି। ଆଉ ମୁଁ କହିଲି, ବାପାଙ୍କ ପାଇଁ ଆଜି କ'ଣ ସ୍ପେଶାଲ୍ ବନଉଛ? କହିଲା, ନାଇଁ, କିଛି ବନେଇନି, କ'ଣ ଚୁଡ଼ା ଉପମା ବନେଇବ ନା କ'ଣ। ଆଉ ବାପା ତ ସେମିତିରେ ବି ଲଞ୍ଚ କରୁନାହାନ୍ତି। ଆଉ ଏମିତି ତା ସହିତ ଟିକେ କଥା ହେଲି। ତାପରେ ସେ ପୂଜା ସାରିନଥିଲା, ମୁଁ ବି ଗାଧେଇ ନଥିଲି, ତ ସେଥିପାଇଁ କ'ଣ କରିବା ଟିକେ ଏଇ ତ ମାନେ ପାଖରେ ରହିକି ନ ଯାଇପାରିଲେ ଦୁଃଖ ଲାଗେ। ଦୂରେଇ ଥାନ୍ତେ ଅଲଗା କଥା, କିନ୍ତୁ ସେମିତି ସିଚୁଏସନ୍ ହିଁ କିଛି ଅଛି ତ ଯେଉଁଥିପାଇଁ ମୁଁ ଯାଇପାରିଲିନି। ଯାହା ବି ହଉ, ମନଟା ଦୁଃଖ ହେଲା। ବାସ୍ ଠାକୁରଙ୍କୁ ଏତିକି ଡାକୁଛି, ମୋ ମମି ବାପା ସବୁବେଳେ ସୁସ୍ଥ ଥାଆନ୍ତୁ। ତ ମମି ସହିତ କଥା ହେଇସାରିଲା ପରେ ମୁଁ ଗାଧୋଇ ପାଧୋଇ ସାରି ପଳେଇ ଆସିଲି ଛାତ ଉପରକୁ। ତାପରେ ଏଇ ମୁଁ ଆକ୍ଚୁଆଲି ଦେଖୁଥିଲି ଏ ଗଛର ଗ୍ରୋଥ୍ କେମିତି କ'ଣ ହେଉଛି, ଆର ଗଛଟାକୁ କାଟିଦେବି ବୋଲି। ତ ତାପରେ ମମି ସହିତ ଯେହେତୁ ସକାଳେ କଥା ହେଇଥିଲି, ତ ସେଥିପାଇଁ ରୋଷେଇବାସ ସାରିକି ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କଲା ପରେ ତାପରେ ମମିକୁ 12ଟା ବେଳକୁ ଫୋନ୍ କଲି। ନହେଲେ 10ଟା ବେଳେ ତ ମୁଁ ଫୋନ୍ କଲେ 10ଟାରୁ 10:30 ଭିତରେ, କିନ୍ତୁ ଆଜି ଲେଟ୍ରେ ଟିକେ ଫୋନ୍ କରିଥିଲି, ଯେହେତୁ କଥା ହେଇଥିଲି ସକାଳେ ବୋଲି। ତାପରେ ମୁଁ ଆସିଲି ଲୁଗାପଟା ଆଣିବା ପାଇଁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ପୁରା ମଣିଷ ନିଜେ ଶୁଖିଯିବ। ତାପରେ ଇଭିନିଂରେ ପଳେଇ ଆସିଲି ସ୍ୱସ୍ତି ପାଇଁ ୟୁନିଫର୍ମ କିଣିବା ପାଇଁ। ହଠାତ୍ ମୋତେ ସାନାଇର ମାମା କଲ୍ କଲେ ଆଉ କହିଲେ କି ୟୁନିଫର୍ମ ସ୍କୁଲ ଫ୍ରଣ୍ଟ ଦୋକାନରେ ଅଛି ବୋଲି। ତ ସେଥିପାଇଁ ମୁଁ ସେଇଠିକି ପଳେଇ ଆସିଲି। ଆଉ ସେଇଠି ଆଉ ସାଙ୍ଗେ ସାଙ୍ଗେ ମିଳିଗଲା ବି ମୋତେ ସାଇଜ୍ଟା। ତାପରେ ଏଇଠି ମୁଁ ବିଲିଂ କରୁଥିଲି। ଆକ୍ଚୁଆଲି ଗୋଟେ ସିଟି ୟୁନିଫର୍ମ ଅଛି, ଯେଉଁଠିକି ମାନେ ଡେଲି ଫୋନ୍ କରି କରି ମୁଁ ବି ବିରକ୍ତ ହେଇଗଲି। ତ ସେଥିପାଇଁ ବାଧ୍ୟ ହେଇକି ମାନେ ଏଇ ୟୁନିଫର୍ମ ସପ୍କୁ ଆସିଲି। ଅଲଗା ୟୁନିଫର୍ମ ମାନେ ଅପେକ୍ଷା ୟାଙ୍କ ପାଖରେ ପ୍ରାଇସ୍ ଟିକେ ଅଧିକ ହେଲେ ବି ଏବେ ତ ମୁଁ ବିଲକୁଲ ପ୍ରାଇସ୍ ଦେଖିବା ମୁଡ଼୍ରେ ହିଁ ନାହିଁ, କାହିଁକିନା ମୁଁ 2 ଦିନ ହେଲାଣି ପୁରା ଟେନସନ୍, କାହିଁକିନା ସେ ସାଗର ମାନେ ଆଣିବ ଆଣିବ ବୋଲି ସବୁବେଳେ କହିକି ବି ମାନେ ହଁ ଆଜି ଆସିବ, କାଲି ଆସିବ, କିନ୍ତୁ ତା ପାଇଁ ମୁଁ ଭରସା କରିପାରିବିନି। ଆଉ ଏଇଠି ତ ଏଇଟା ଘର ପାଖରେ ଯେହେତୁ ମୁଁ ପଳେଇ ଆସିଲି। ତ ସେଇଟା ବି ପାଖ, ଏତେ ଦୂର ନୁହଁ, କିନ୍ତୁ ହେଲେ ବି ସେଠି ଯିବାକୁ ଅପେକ୍ଷା ଏଇଠି ମୁଁ ଭାବିଲି କି ନାଇଁ, ବେଟର୍ କି ଏଇଠି ନେଇ ଆସେ। ସେ କେଉଁଦିନ ଆଣିବ, ଏତେ ଟେନସନ୍ରେ ମଣିଷ ରହିପାରିବନି। ତାପରେ ଟାଇମ୍ ହେଉଥିବ ନ ହେଉଥିବ, ଏଇ ସଟର୍ଡ଼େ ସଣ୍ଡେ ଗଲା ପରେ ମାନେ ଥର୍ସଡ଼େ ତା'ର ଖୋଲିବାର ଅଛି। ତ ଆଜି ଯେହେତୁ ଫ୍ରାଇଡ଼େ, ମୁଁ ତ ଭାବିଥିଲି, ଡିସାଇଡ଼୍ କରିଥିଲି କି ନାଇଁ, କାଲି ଯେମିତି ହେଲେ ଅରୁଣ ନହେଲେ ଯିବି। ଅରୁଣ ବି ସାଇଜ୍ ନାହିଁ, ମିଳୁନି। ଯାହା ବି ହଉ, ଏ ଓମ୍ ସାଇକୁ ବହୁତ ବହୁତ ଧନ୍ୟବାଦ, ମାନେ ମୋତେ ବିପଦ ବେଳେ ସାହାଯ୍ୟ କଲା। ଆଉ ଫାଇନାଲି ମୋତେ କିଣି ସାରିକି ପଳେଇ ଆସିଲି। ଏତିକି ଜିନିଷ ମାନେ 19 ଟଙ୍କାର, ଦୁଇଟା ପ୍ୟାଣ୍ଟ, ଦୁଇଟା ସାର୍ଟ, ଗୋଟେ ବେଲ୍ଟ ଆଉ ଦୁଇଟା ସକ୍ସ, ବାସ୍ ଏତିକି। ତାପରେ ଟିକେ ଆଦିଶା ମାମାଙ୍କୁ କଲ୍ କଲି, ତ ତାଙ୍କୁ ୟୁନିଫର୍ମଟା ଦେଖେଇବି ବୋଲି ଇଏ କଲି, କାହିଁକିନା ସିଏ ୟୁନିଫର୍ମ ଅଲରେଡ଼ି ଆଣିସାରିଛନ୍ତି। ତ ଏଇଟା ତାଙ୍କୁ ଦେଖାଉଥିଲି। ଏଇଟା ଗୋଟେ ଷ୍ଟିଲ୍ ଗ୍ରେ କଲର୍ର ପ୍ୟାଣ୍ଟଟା ଯେ ତାଙ୍କର ଆଉ ଟିକେ ଡିପ୍ ଗ୍ରେ ଦେଖାହେଉଛି, ଯେଉଁଟା ଅରୁଣର ଇଏ। ମେ ବି ମାନେ ଷ୍ଟୋର୍ ଟୁ ଷ୍ଟୋର୍ ଭ୍ୟାରି କରୁଛି, ଯେହେତୁ ନୂଆ ୟୁନିଫର୍ମ ଆସିଛି, ତ ସେଥିପାଇଁ ଷ୍ଟୋର୍ ଟୁ ଷ୍ଟୋର୍ ଭ୍ୟାରି କରୁଛି। ସେ ଯାହା ବି ହଉ, ନେଇ ତ ଆସିସାରିଲାଣି, ମୁଁ ଆଉ ତ ଚେଞ୍ଜ କରିବାର ନାହିଁ। ତ ଯାହା ଚାଲୁଛି ଚାଲୁ।
ସିଏ ତାଙ୍କର ରଜରେ ବି ବ୍ୟସ୍ତ ଥିଲେ। ତାଙ୍କ ଘରେ ପୁରା 17 ଜଣ ଲୋକ, ଆଉ ସିଏ ପୁରା ରୋଷେଇ ତାଙ୍କର ପିଠାପଣା ପୁରା ଚାଲିଥିଲା, ସେଥିପାଇଁ ସେ ବ୍ୟସ୍ତ ଥିଲେ। ତ ଆଉ ସେ ପୁରା କହିଲେ, ମୋ ମୁହଁ ଜମା, ମୁଁ କହିଲି ମୁହଁଟା ଦେଖାଅ ନା। ନା, ମୋ ମୁହଁ ଜମା ଦେଖିଲା ଲାୟକ ନାହିଁ, ମୁଁ ଦେଖେଇ ପାରିବିନି ମୁଁ। ତ ତାପରେ ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ। ତାଙ୍କ ସହିତ କଥା ହେଇସାରିଲି। ତାପରେ ହଜବେଣ୍ଡ ଆସିଲେ। ଆସିଲା ପରେ ତାଙ୍କୁ ଗେଟ୍ ଖୋଲିବାକୁ ଗଲି। ତ ମୁଁ ଆପଣମାନଙ୍କୁ କିଛି ପ୍ରିଭିୟସ୍ ଇୟର୍ର ମୋ ମମି ବାବାଙ୍କ ଆନିଭର୍ସରୀର ମୁଁ ଭିଡ଼ିଓ କ୍ଲିପ୍ ସେୟାର କରୁଛି। ସତରେ ବହୁତ ମନ ଦୁଃଖ ମୋର ଆଜି, କାରଣ ଯାଇପାରିଲିନି। ଆରଥର କେତେ ଭଲସେ ମମି ବାପାଙ୍କ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲି। ଆଉ ଏ ସ୍ପେଶାଲ୍ କେକ୍ ଭାଇ ଅର୍ଡ଼ର କରିଥିଲା। ତାର ଦାୟିତ୍ୱ ହେଲା କେକ୍ ଅର୍ଡ଼ର କରିବା ସବୁବେଳେ। ମମି ବର୍ଥଡ଼େ ହଉ, ଯାହା ବି ହଉ, ଆମେ ଯେବେ ବି ଯାଉ ଅକେଜନରେ ସେ ହିଁ କେକ୍ ଅର୍ଡ଼ର କରେ। ଆଉ ଏ ଫଟୋ ଫ୍ରେମ୍ ମୋ ଭଉଣୀ ତାର ବନେଇକି ଆଣିଥିଲା ବରଗଡ଼ରୁ। ଆଉ ଏଇ ଶାଢ଼ୀ ଆଉ କୁର୍ତ୍ତା ବାବାଙ୍କୁ ମୁଁ ଆଣିଥିଲି। ଆମେ ଆକ୍ଚୁଆଲି ମାନେ ତିନି ଜଣ ଯାକ ହିଁ ଏ ସେମ୍ ଶାଢ଼ୀ ପିନ୍ଧିଥିଲୁ, ମାନେ ମୋ ଦିଦି, ମୁଁ ଆଉ ଲିନା ଆଉ ମମି, ଆମେ ଚାରି ଜଣଙ୍କର ସେମ୍ ଶାଢ଼ୀ ଥିଲା। ଆଉ ବାସ୍ ଏମିତି ହିଁ। ସେ ଯେଉଁ ଗରମ ହେଉଥିଲା, ତାପରେ ଆମର ଏଇ ରୁମ୍ରେ ଏସି ହିଁ ନାହିଁ। ତ ମମି ସେଥିପାଇଁ ବିରକ୍ତି ହେଇଯାଉଥିଲା, କାହିଁକିନା ମମି କହୁଥିଲା କି ଡ୍ରଇଂ ରୁମ୍ରେ ଟାଙ୍ଗିବା ପାଇଁ, ମାନେ କେକ୍ କଟିଂ କରିବା ପାଇଁ। କିନ୍ତୁ ଆମେ କହିଲୁ ନାଇଁ, ଡ୍ରଇଂ ରୁମ୍ରେ ଭଲ ଆସିବନି ବୋଲି। ମୋ ମମିକୁ ଲିପଷ୍ଟିକ୍ ଲଗେଇ ଦେଇଛି, ମମି ବିଲକୁଲ ଭଲ ଲାଗୁନି। ମୁଁ ସେଥିପାଇଁ ମମି କହୁଛି କ'ଣ ଦେଖାହେଉଛି, ମୁଁ କାହିଁକି ଏମିତି ଲିପଷ୍ଟିକ୍ ଲଗାଉଥିଲି। ତାପରେ ଯାହାର ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି ହଉ, କେକ୍ କଟିଂ ଦାୟିତ୍ୱ ହେଲା ସ୍ୱସ୍ତିକ ପୃଷ୍ଟିର। ତ ସ୍ୱସ୍ତିକ ପୃଷ୍ଟି କେକ୍ କାଟିଲା। ମୋ ମମି କହୁଛି ମୋତେ ଜମା ତାକୁ ଦିଅନି। ମୋ ବାପା କହୁଛନ୍ତି ମୋତେ କେଉଁ ଇଏ କି ମୋତେ ସେ ମିଠା ଗୁଡ଼ା ଦିଅନି। ତ ଏମିତି ହିଁ ଚାଲିଲା ଆମର ଇଏ। ତାପରେ ମମି କହିଲା ଟିକେ ମୋତେ ଦିଅ, ମୁଁ ଟିକେ ସମସ୍ତଙ୍କୁ ଖୁଆଇବି। ଏଇ ଦେଖ ଦିଦିର ସେମ୍ ଶାଢ଼ୀ। ତ ଏଇଠି ବାବା ବି ଥିଲେ, ବାବା ଆସିଥିଲେ। ଯେହେତୁ ସାନ ଭଉଣୀ ଆସିଥିଲା, ସାନ ଭଉଣୀକି ବାବା ହିଁ ନେଇକି ଆସିଥିଲେ, ତା ହଜବେଣ୍ଡ ଆସିନଥିଲା, ତ ସିଏ ବି ଥିଲେ। ତ ଏଇଠି ସ୍ୱସ୍ତିକକୁ ଦେଖନ୍ତୁ, ସେ ତାର ଚଲେଇଛି ବସିକି ଇଏ। ଦେନ୍ ଆମର ଡିନରରେ ହେଇଥିଲା ପୁରୀ, ବୁଟ ଡାଲି ତରକାରୀ, ଗୋଲାପ ଜାମୁନ ଆଉ କେକ୍ ଆଉ ପନିର ଆଳୁ ତରକାରୀ। ତ ଏମିତି କିଛି ଥିଲା ଲାଷ୍ଟ ଇୟର୍ ମୋ ମମି ବାପାଙ୍କ ଆନିଭର୍ସରୀ, ଯେଉଁଟାକି ବହୁତ ସେମିତି ତ କହିହେବନି କି ଆମେ ସବୁ ବର୍ଷ ସେଲିବ୍ରେଟ୍ କରିପାରିବା। ଯାହା ବି ହଉ, ବହୁତ ଭଲ ଥିଲା। ତ ହଜବେଣ୍ଡ ତାଙ୍କର ଗାଡ଼ି ପୁରେଇକି ଆସିବେ, ଦେନ୍ ମୁଁ ଚାଲିଲି ଉପରକୁ। ତ ଡିନର୍ କରିସାରିଲାକୁ ଟାଇମ୍ ହେଇଗଲାଣି 11:15, ଆଉ ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ଚାଲିଲି ଶୋଇ। ଟାଟା।